ହାଣ୍ଡିଆ ପାଇଁ ବନ୍ଦ ରହିଲା ବାହାଘର। ବରପକ୍ଷ ଭୋଜିରେ ହାଣ୍ଡିଆ ଦେଇ ପାରିଲେନି ବୋଲି ବନ୍ଦ ହୋଇଗଲା ଭୋଜିଭାତ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ୍ୟ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କାଦବସନ୍ତ ଗାଁରେ। ଗାଁରେ ବରପକ୍ଷ ବିବାହ ଭୋଜିରେ ହାଣ୍ଡିଆ ନଦେବା ଯୋଗୁଁ ବିବାହ କାର୍ଯ୍ୟ ଅଧାରେ ଅଟକିଛି। ଏଥିପାଇଁ ଲୋକମାନଙ୍କୁ ବୁଝାଇବାକୁ ଯାଇ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି। ଶେଷରେ ନିରୁପାୟ ହୋଇ ବିଫଳ ହୋଇ ଫେରିଛି ପୋଲିସ। କାଦବସନ୍ତ ଗାଁର ଅନନ୍ତ ମାରାଣ୍ଡିଙ୍କ ପୁଅ ପାରାଉ ମାରାଣ୍ଡି ଆଜକୁ 8 ବର୍ଷ ତଳେ ପରଜଙ୍ଗ ଥାନା କେନ୍ଦୁମୁଣ୍ଡା ଗାଁର ସଜନୀ ମାରାଣ୍ଡିଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଏହି ବିବାହକୁ ସ୍ୱୀକୃତି ଦେଇନଥିଲେ ଗ୍ରାମବାସୀ। ଗାଁର ପରମ୍ପରା ଓ ଜାତିର ରୀତିନୀତି ଅନୁଯାୟୀ ବିବାହ କରି ଚଳିବାକୁ ସିଧା ସିଧା ଶୁଣାଇ ଦେଇଥିଲେ ଗାଁ ମୁଖିଆ। ଶେଷରେ ଗାଁ ପରମ୍ପରାକୁ ମାନିବାକୁ ଯାଇ ପୁଣି ଥରେ ଆଦିବାସୀ ରୀତିନୀତିରେ ବିବାହ କରିବାକୁ ସ୍ଥିର କରିଥିଲେ ପରିବାର ଲୋକେ। ବରଙ୍କ ବଡ଼ ଭାଇ ଗ୍ରାମରେ ସାନ ଭାଇର ବାହାଘର ପାଇଁ ସକଳ ବ୍ୟବସ୍ଥା କରିଥିଲେ। ସାଜସଜାଠୁ ଆରମ୍ଭ କରି ଭୋଜିଭାତ ପର୍ଯ୍ୟନ୍ତ ସବୁକିଛିର ସୁବ୍ୟବସ୍ଥା ହୋଇଥିଲା। ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତଙ୍କୁ ନିମନ୍ତ୍ରଣ ବି ହୋଇଥିଲା। ହସ ଖୁସିରେ ଉଛୁଳି ଉଠିଥିଲା ଗାଁ। ହେଲେ ଏହାରି ଭିତରେ ବାହାଘରରେ ବୈରୀ ସାଜିଲା ଦେଶୀ ହାଣ୍ଡିଆ। ବିନା ହାଣ୍ଡିଆରେ ବାହାଘର ହୋଇପାରିବ ନାହିଁ ବୋଲି ପରିବାର ଲୋକଙ୍କୁ ରୋକଠୋକ୍ ମନା କରିଦେଲେ ସମାଜରୁ ଆସିଥିବା ଭଦ୍ର ବ୍ୟକ୍ତିମାନେ। ପରିବାର ଲୋକେ ଯେତେ ବୁଝାସୁଝା କଲେ ମଧ୍ୟ ମାନିବାକୁ ନାରାଜ ହେଲେ ଭଦ୍ରଲୋକେ। ସେମାନଙ୍କର ଗୋଟିଏ ଜିଦ୍, ହାଣ୍ଡିଆ ନାହିଁ ମାନେ ବାହାଘର ବନ୍ଦ। ଏମିତି ଅଭିଯୋଗ କରିଛନ୍ତି ବରଘର ଲୋକେ। ହାଣ୍ଡିଆ ଦେଇ ନପାରିବାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶେଷରେ ହାରାସ ହୋଇଥିବା କହିଛନ୍ତି ବରଘର ଲୋକେ।
ଆମେ ତ ମଦ ହାଣ୍ଡିଆ ବନ୍ଦ କରୁଛୁ। ତାପରେ ଆମର ଯେତିକି ଆସିଛନ୍ତି, ଯେତିକି ନିମନ୍ତ୍ରଣ କାର୍ଡ଼ ଦେଇଛି, ସେ ବି ଆସିଛନ୍ତି। ତାପରେ ବିରୋଧ କରୁଛନ୍ତି ଆମ ସାହି ଲୋକ, ମାନେ ଆମର ଯେଉଁ ରାମଚନ୍ଦ୍ର ହେମ୍ବ୍ରମ, ସେ ବିରୋଧ କରୁଛି ଯେ ନାଇଁ, ହାଣ୍ଡିଆ ମଦ ନହେଲେ ଆମେ କାମ କରେଇଦେବୁ ନାହିଁ। ସେଟା ଟିକେ ମନ ଦୁଃଖ ଲାଗୁଛି। ମୁଁ ଯେତିକି ଚିକେନ୍ କରିଛି, ଖଟା କରିଛି, ଡାଲି କରିଛି, ସେଥିପାଇଁ ମୁଁ ଖାଲି ମୋର ଖାଲି ଅନୁରୋଧ ରଖିବେ ଆଉ ମୋର ଯେମିତି ଯେତିକି ନିମନ୍ତ୍ରଣ କରିଛି ସେତିକି ଖାଇକି ଯାଆନ୍ତୁ, ଆଉ ଯାହାହେଲେ ବି ଏଇ ବାହାଘରଟା ନିହାତି ହେବ।
ମୋତେ 6 ମାସ ହେଲାଣି ଗାଁରୁ ଗ୍ରାମର ମୁଖିଆ ଯିଏ ରାମଚନ୍ଦ୍ର ହେମ୍ବ୍ରମ, ସେ ମୋତେ ବାଛନ୍ଦ କରିକି ରଖିଥିଲା। ଆଜି ଗୋଟେ ସାନ ଭାଇର ବାହାଘର ଉଦ୍ଦେଶ୍ୟ ନେଇକରି ଗୋଟେ ବିରାଟ ଆୟୋଜନ କରିଛି, ବନ୍ଧୁବାନ୍ଧବମାନଙ୍କୁ ବି ଡାକିଛି। ସେଇ ଭିତରେ ଏମାନେ ସେ ବାହାର 5 6ଟା ଗାଁର ଗ୍ରାମ ମୁଖିଆ ସହିତ ମଦୁଆ ଯାଦୁଆଙ୍କୁ ଗୁଣ୍ଡାରାଜ ବନେଇ ଆଜି ମୋ ବାହାଘରଟାକୁ ରୋକି ଦେଉଛି। ମୁଁ ବର୍ତ୍ତମାନ ପୁରା କ୍ଷତିଗ୍ରସ୍ତରେ ଅଛି। ସେ ଗୁଣ୍ଡାରାଜ ଶାସନ ଚଲାଇଛନ୍ତି। ୟାର ମୂଳ ଉଦ୍ଦେଶ୍ୟ ହେଲା ଆମର କାମାକ୍ଷାନଗର ଜମିବାଡ଼ି ମାମଲାକୁ ନେଇକରି ସେମାନେ ଏକତ୍ରିତ ହେଇକରି ଆମ ସହିତ ଲଢ଼ୁଛନ୍ତି।
ଏହି ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମାଜର କିଛି ଲୋକଙ୍କ ଏଭଳି ଅମାନବୀୟ ଯୁକ୍ତିକୁ ନିନ୍ଦା କରୁଛନ୍ତି ସମସ୍ତେ।
ଯେ ଆମର ଆସାମ, ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡରେ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଏହି ଟିମ୍ ଚାଲିଛି। ଯେ ଆମେ ଆଶା କରୁଛୁ ଆଦିବାସୀ ଲୋକ ଏପଟ ସେପଟ ଅନ୍ୟ ଧର୍ମକୁ ନ ଯାଇକି ସାରନା ଧର୍ମରେ କି ଆଦିବାସୀ ପ୍ରାକୃତିକ ପୂଜକ ଧର୍ମରେ ହିଁ ଥାଆନ୍ତୁ ଏବଂ ଆମର ଆଦିବାସୀ ଲୋକଙ୍କୁ ଏକତ୍ରିତ ହୋଇ ଏ ଯେଉଁ ବାସନ୍ଦ, ଡାହାଣୀ, ଏଇ ବାରନ୍ଦ ଏସବୁ ବନ୍ଦ କରିବା ପାଇଁ ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଚଲେଇଛୁ ଏବଂ ଲୋକଙ୍କୁ ବୁଝେଇ ସୁଝେଇକି ଆମ ସଂଗଠନରେ କିମ୍ବା ଆମ ସମାଜରେ ରହିବାକୁ ଆମେ ଗୁହାରି କରୁଛୁ।
ସେ ସାହିରୁ କାହା କଥା ମାନିଲାନି ଆଉ ସାହି ମୋତେ ବି ଜଣେଇ ନାହାନ୍ତି। ତେଣିକିରି ଆମେ ତାକୁ କହିଥିଲୁ, ତମେ ଏଇ ବାହାଘରଟା କରିପାରିବ ନାହିଁ। ଆଉ ମୁଁ ତାକୁ କହିଥିଲି ପୂର୍ବରୁ, ତମେ ଆସ, ଗାଁ ବସିବା, ଯାହାହେଲେ ଗୋଟେ ଡିସାଇଡ଼୍ କରିବା। ସିଏ କିନ୍ତୁ ଶୁଣିଲାନି। ସିଏ ଯେଉଁ ବର୍ତ୍ତମାନ ସଂଗଠନରେ ମିଶିକିରି ସେ ତାଙ୍କୁ ଡାକିକି କାମ କରିବେ ବୋଲି, ବାହାଘର ତୁଲେଇବେ ବୋଲି କହୁଛନ୍ତି। କିନ୍ତୁ ଆମ ଗାଁ ଲୋକ ସମସ୍ତେ କହୁଛନ୍ତି ସେ ନାଇଁ, ସେମିତି କେମିତି ହେବ? ଏ ଗାଁର ଯେହେତୁ ମୁଖ୍ୟ ଅଛି ନା, ସିଏ ଗାଁ ଲୋକ ନେଇକରି ଜନ୍ମଠୁ ମରିବା ଯାକେ ସେ ଦାୟିତ୍ୱ ନେଇଛି। ତେଣିକିରି ସିଏ ଗାଁ ବାଲା ଆଉ ମୋ ମତାମତ ବି, ସିଏ ଯଦି ଭୁଲ ମାଗିଥାନ୍ତା ତାହେଲେ କାମଟା ହେଇପାରିଥାନ୍ତା। ଅନେକ ଜିନିଷ ଅଛି ତା ଭିତରେ।
ଆଉ ସେଙ୍ଗେଲ ଅଭିଯାନ ସଂଗଠନ ଏତେ କାମ କରିପାରିବେ ନାହିଁ କି ବାହାଘର କରିପାରିବେ ନାହିଁ। ଯଦି କାମ ହେବ, ଏଇ କାଦବସନ୍ତ ମଝି ବାବା ପ୍ରାଙ୍ଗଣ ତାରି ଯେତିକି ଗାଁ ଲୋକ ଅଛି, ସେଇ ଲୋକ ହିଁ କରିପାରିବେ, ଆଉ ଅନ୍ୟ ଲୋକ କରିପାରିବେ ନାହିଁ। ସେଥିପାଇଁ ମାନେ ବାହାଘରକୁ ଅଟକେଇକି ରଖାହେଇଛି।
କାମାକ୍ଷାନଗରରୁ ସୁଧୀର ପରିଡ଼ାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।